Hi friends, good evening, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍, ତ ଟାଇମ୍ ହେଇଗଲାଣି 7:30। ତ ଏବେ ଗୋଟେ ଆମେ ଚଟପଟା ରେସିପି ଦେଖିବା, ଏଗଲେସ୍ ଆମଲେଟ୍। ତ ଯେଉଁମାନେ ନନଭେଜ୍ ନ ଖାଉଛନ୍ତି ତ ବହୁତ ଟେଷ୍ଟି ଲାଗିବ। ଇଏ ହେଲା ଭେଜ୍ ବାଲା ଆମଲେଟ୍। ତ ଚାଲନ୍ତୁ ଏବେ ବନେଇବା ଆମେ ଚଟପଟା ଏଗଲେସ୍ ଆମଲେଟ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ଏଗଲେସ୍ ଆମଲେଟ୍। ତ ଏଗଲେସ୍ ଆମଲେଟ୍ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଫାଷ୍ଟ ଦେଖିନେବା। ତ ଏଇଠି ବେସନ 1 କପ୍, ମଇଦା ଅଧ କପ୍, ଧନିଆ ପତ୍ରକୁ କିଛି କଟ୍ କରି ରଖିଛି, ଗୋଟେ ପିଆଜକୁ ଫାଇନ୍ ଚପ୍ କରି ରଖିଛି, ଆଉ ଲଙ୍କା ଦୁଇଟି ନେଇଛି। ତ ଏଠି ହେଲା ହଳଦୀ ପାଉଡ଼ର, ଟମାଟୋ ଗୋଟେକୁ ଫାଇନ୍ ଚପ୍ କରି ରଖିଛି, ତ ଲୁଣ, ଲଙ୍କା ପାଉଡ଼ର, ତେଲ, ପାଣି। ତ ମୁଁ ଗୋଟେ ବାଉଲ୍ ନେଇଯାଇଛି। ତ ଏଠି ଫାଷ୍ଟ ମୁଁ ବେସନ ଆଡ଼୍ କରିଦେଉଛି, ମଇଦା ଆଡ଼୍ କରିଦେଉଛି, ପିଆଜ ଆଡ଼୍ କରିଦେଉଛି। ହେଲା କିଛି ଧନିଆ ପତ୍ରକୁ କଟ୍ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ଲଙ୍କାକୁ ବି ସ୍କିପ୍ କରିପାରିବେ। ଟମାଟୋ ଆଡ଼୍ କରିଦେଉଛି। ଲଙ୍କା ପାଉଡ଼ର ବି ଆଡ଼୍ କରିଦେଉଛି, କିଛି ଲୁଣ ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର ବି ଆଡ଼୍ କରିଦେଉଛି। ଏବେ ଆମେ ପାଣି ଆଡ଼୍ କରିବା। ତ ବ୍ୟାଟରକୁ ବେଶୀ ପାଣି ବି କରିବାନି, ଆମେ ସ୍ପୁନରେ ହିଁ ଭଲସେ ପୁରା ମିକ୍ସ କରିଦେବା। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ତ ଆମ୍ଲେଟ୍ ବନେଇବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତ ଫାଷ୍ଟ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ବ୍ୟାଟର ପକାଇବା। ଏବେ ଆମେ ବ୍ୟାଟରକୁ ଦେଇଦେବା। ତଳପଟଟା ଟିକେ ଲାଲ ହେଇଗଲା ପରେ ଆମେ ଆମ୍ଲେଟକୁ ଏଇଭଳି ଭାବରେ ଟିକେ ଓଲଟେଇ ଦେବା। ଚାରିପଟେ ତେଲ ବି ଟିକେ ଦେଇଦେବେ। ଏବେ ଆମର ରେଡ଼ି ହେଇଗଲା ଆମ୍ଲେଟ୍। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଏଗଲେସ୍ ଆମ୍ଲେଟ୍। ତ ଆପଣମାନେ ବି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ପ୍ଲିଜ୍ ଗୋଟେ କମେଣ୍ଟସ୍ କରିକି ବି ଜଣାଇ ଦିଅନ୍ତୁ। ବହୁତ ହିଁ ଟେଷ୍ଟି ଲାଗୁଥିଲା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ତ ଆପଣମାନଙ୍କ ସହିତ ରେସିପି ସେୟାର କଲି, ତ ଏଗଲେସ୍ ଆମଲେଟ୍ର ରେସିପି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଗଲେସ୍ ଆମଲେଟ୍ର ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ। ଯେଉଁମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।